ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ PV ଏଡିଟିଂକୁ। ଚାଲନ୍ତୁ ସାଙ୍ଗମାନେ, ଆମେ ତ ନିଆରା ଷ୍ଟୋରି ଯେଉଁଟା ଚିଠିରେ ଚିଠିରେ ଆପଣମାନେ ଜାଣିଛନ୍ତି, ରିଏଲ୍ ଷ୍ଟୋରି ନିଆରା ପ୍ରେମ କଥା ଆର୍ ଦୁଇ ଭାଗ ଆମେ ଶୁଣି ସାରିଛନ୍ତି। ୟାର ତୃତୀୟ ଭାଗରେ କ'ଣ ଅଛି ତାକୁ ଶୁଣିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଲାଇକ୍ ସେୟାର ତ ବନତା ହେ, ଆପଣମାନେ ଲାଇକ୍ ସେୟାର ନିଶ୍ଚିତ କରିବେ, ସେ ବିଶ୍ୱାସ ଅଛି। କାହାଣୀଟି କେମିତି ଲାଗୁଛି, କ'ଣ ଲାଗୁଛି, କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ ଶୁଣିବା ନିଆରା ପ୍ରେମ କଥାର ତୃତୀୟ ଭାଗ। ଚାଲନ୍ତୁ।
ସମୟ ଅବିରାମ ଗତିରେ ଗଡ଼ି ଚାଲିଛି। ୟା ଭିତରେ ପ୍ରୀତି ଆଉ ତପୁର ଭଲ ପାଇବା ବରଷେ ହୋଇଗଲାଣି। ଦୁହେଁ ଦୁହିଁଙ୍କୁ ଦେଖିନାହାନ୍ତି। ଚିଠିରେ ଅନାବିଳ ଭଲ ପାଇବା। ଏମିତି ଗୋଟିଏ ଚିଠିରେ ତପୁ ଲେଖିଥିଲା ପ୍ରୀତିକୁ, ତମେ ତ ମୋତେ ଏଯାଏ ଦେଖିନ। ମୁଁ ଯଦି ତୁମ ମନପସନ୍ଦର ରାଜକୁମାର ପରି ହୋଇନଥିବି ତାହେଲେ? ପ୍ରତି ଉତ୍ତରରେ ପ୍ରୀତି ଲେଖିଥିଲା, ମୁଁ ତୁମ ମନ ହୃଦୟ ତୁମ ନିଷ୍କପଟତାକୁ ଭଲ ପାଇଛି, ତୁମ ବାହ୍ୟ ସୌନ୍ଦର୍ଯ୍ୟକୁ ନୁହେଁ। ଯଦି ଗୋଟିଏ ମଣିଷ ରୂପରେ ସୁନ୍ଦର ହୋଇଥିବ କିନ୍ତୁ ହୃଦୟହୀନ, ନିଶାଖୋର, ଚରିତ୍ରହୀନ ହୋଇଥିବ ତାହେଲେ? ଆଚ୍ଛା ତପୁ, ମୁଁ ଯଦି ତୁମକୁ ସେଇ ପ୍ରଶ୍ନ କରେ, ମୁଁ ଯଦି ତୁମ ମନପସନ୍ଦର ହୋଇନଥିବି ତାହେଲେ? ତପୁ ଉତ୍ତରରେ ଲେଖିଥିଲା, ମୋର ମୋ ଭଗବାନ ଓ ନିଜ ଉପରେ ବିଶ୍ୱାସ ଅଛି। ତା ଛଡ଼ା ମୁଁ ରୂପବତୀ ଚାହେଁନି, ଜଣେ ଭଲ ଗୃହିଣୀ ଗୁଣବତୀ ଚାହେଁ। ମୁଁ ଭାବୁଛି ମୁଁ ବୋଧେ ପାଇସାରିଛି। କେବଳ କେବେ ମୋ ଘର ଅଗଣାରେ ପାଦ ଦେବ ଅପେକ୍ଷା କରିଛି। ଦୁହିଁଙ୍କର ଚିନ୍ତାଧାରା ବି ସମାନ ଥିଲା। ଏବେ ଦୁହେଁ ନିଷ୍ପତ୍ତି ନେଇଥିଲେ ଦେଖା କରିବାକୁ। ପ୍ରୀତିର ଗାଁଠୁ 15 କିଲୋମିଟର ଦୂର ତହସିଲ ଅଫିସ। ପ୍ରୀତିର କିଛି କାମ ଥିଲା। ସେଦିନ ତପୁ ସେଇଠି ତାକୁ ଦେଖା କରିବ ବୋଲି କହିଥିଲା। ଦିନ 12ଟା ସମୟରେ ଆସି ପହଞ୍ଚିଥିଲା। ଦୁହେଁ ପୂର୍ବରୁ ଦୁହିଁଙ୍କୁ ଦେଖି ନଥିଲେ ବି ଖୁବ୍ ସହଜରେ ଚିହ୍ନି ପାରିଥିଲେ। ପ୍ରଥମ ଦେଖା, ତାହା ଥିଲା 5ରୁ 10 ମିନିଟ୍। ପ୍ରୀତିର ସବୁବେଳେ ଭୟ ତା ବାବାଙ୍କ ସମ୍ମାନ ପ୍ରତି। କାଳେ କିଏ ଦେଖି କହିବ ରାସ୍ତାକଡ଼ରେ ଛିଡ଼ା ହୋଇ କାହା ସହ ଗପୁଥିଲା ବୋଲି, ସେଥିଲାଗି। ଦୁହେଁ ନିଜ ନିଜ ଗୃହ ଅଭିମୁଖେ ଫେରି ଆସିଥିଲେ। ରାସ୍ତା ସାରା ପ୍ରୀତି ଭାବି ଚାଲିଥିଲା, ତପୁ ବସ୍ରୁ ଓହ୍ଲାଇ କେମିତି ଚାଲି ଚାଲି ତା ପାଖକୁ ଆସିଥିଲା। କେତେ ସୁନ୍ଦର ତାର ହସ ଥିଲା। ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ ଦେଉଥିଲା। ସତରେ ଯେମିତି ଗୁଣର ସେମିତି ବି ରାଜକୁମାର ପରି ସୁନ୍ଦର ରୂପ ଥିଲା ତପୁର। ଏମିତି ଭାବୁ ଭାବୁ କେତେବେଳେ ଗାଡ଼ି ଆସି ଘର ପାଖରେ ପହଞ୍ଚି ଯାଇଥିଲା ସେ ଜାଣିପାରି ନଥିଲା।